ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel. ତ ସାଙ୍ଗମାନେ ଦେଖନ୍ତୁ, ମୁଁ ରେଡି ହେଇଯାଇଛି। ଆଉ ମୁଁ ଯାହାକି ଆପଣମାନଙ୍କୁ ଜଣେଇଥିଲି ଯେ ବ୍ଲଗରେ ଯେ ମୁଁ ସେ ବ୍ଲଗ ତ କେତେ ଦିନ ହେଲାଣି, ମୁଁ ବି ଆଉ ରଖିନି ମାଇଣ୍ଡରେ। ତ ସାଙ୍ଗମାନେ, ମୁଁ ତ ଜଣେଇଥିଲି ଆଗା ଯେ ମୋର 24ରେ, 24 ଜାନୁଆରୀରେ ମାନେ ଗୋଟେ ରିସେପସନ ପାର୍ଟିରେ ଇନଭାଇଟ୍ ହେଇଛି କହିକି। ତ ସେଥିପାଇଁ ସାଙ୍ଗମାନେ, ମୁଁ ରେଡି ହେଇଛି ଦେଖନ୍ତୁ। ଆଉ ଲୋକେସନ ହଉଛି ନିମପୁରା। ତ ଯାଉଛି ସାଙ୍ଗମାନେ, ଆଉ ସେଇଠି ଡିନର ଭୋଜି ଭାତ ବିଲେଇ ନାନୀ ଖାଇବାକୁ। ତ ସେଥିପାଇଁ ସାଙ୍ଗମାନେ, ବ୍ଲଗ ଏବେ ଷ୍ଟାର୍ଟ କଲି ମୁଁ। ଆଉ ସାଙ୍ଗମାନେ, ଗୁଗଲର ତ ଦେହ ଭଲ ନାହିଁ କହୁଥିଲି ଯେ ହବି ଦେହ ଭଲ ଅଛି, ବଟ୍ ତାର ଏଇଟା ଗାଲଟା ବାଜିଗଲା କହି ଟିକେ ଟେନସନ। ତ ସେଇଟା ପାଇଁ ଏବେ ଠିକ ଅଛି। ମୁଁ ନେଇକି ଡାକ୍ତର ଦେଖେଇଲା ପରେ ସେ ଏବେ ଅଲରେଡି ଠିକ ଅଛି। ତାକୁ ଏବେ ଛାଡି ଯାଉଛି ଘରେ ଆରମାନ, ପିୟୁ ଆଉ ଗୁଗଲ ଆଉ ମୋର ଗୋଟେ ଭଉଣୀ ମେରି ଦିଦି, ତାଙ୍କେ ଆସିକି ଏଇଠି ରହିବେ। ଆଉ ମୁଁ ଯିବି ସାଙ୍ଗମାନେ ଡିନରରେ। କାହିଁକି ନେଇ ଯାଉନି କହିଲେ ପ୍ରବଳ ଥଣ୍ଡା ହଉଛି ଆଉ ସେଇଟାର ଲୋକେସନ ବେଶୀ ଦୂର। ତ ସେଥିପାଇଁ ପିଲାମାନଙ୍କୁ ଘରେ ଆଗା ମୁଁ ସବୁ ବିରିୟାନୀ ବନ୍ଦୋବସ୍ତ ମୁଁ ସେଇଠି ଯାଇ ଭଲ ଭଲ ଖାଇ, ମୋ ପିଲାମାନେ କଣ ଏମିତି ଖାଇବ କି କହିକି ହବିଙ୍କୁ କହି ବିରିୟାନୀ ନେଇକି ପଳେଇ ଆସିଥିଲି। ତାଙ୍କୁ ଅଲରେଡି ଦେଇ ବି ସାରିଲିଣି। ଏବେ ହେଇଗଲାଣି 8:30 ପାଖାପାଖି। ଆମେ ଏତେବେଳେ ଡିନର କରି ପକଉଛୁ, ବଟ୍ ପାର୍ଟିରେ ଯାଉଛି କହି ମୁଁ ଖାଇନି, ବଟ୍ ପିଲାମାନେ ଖାଇସାରିଲେ। ଏବେ ମୁଁ ଯିବି। ଆମ ଭଉଣୀ ବି ମଧ୍ୟ ପଳେଇ ଆସିଲେ ଘରକୁ, ତାଙ୍କେ ଏବେ ରହିବେ। ମୁଁ ଯିବି, ଆପଣମାନଙ୍କୁ ଆଜିର ରିସେପସନ ପାର୍ଟି ମୁଁ ଦେଖେଇବି, ସେଇଠି କଣ କଣ ଡିନରରେ ବନାଇଛି ଆଉ ଷ୍ଟାର୍ଟର କଣ ହେଇଛି କଣ ନାହିଁ, ଥଣ୍ଡା ଥଣ୍ଡା ପାଗରେ ଖାଇବାକୁ କେମିତି ମଜା ଲାଗୁଛି ଆଉ କେମିତି ନାହିଁ। ଭିଡିଓରେ ଆପଣମାନେ ମୋର ଏମିତି ହିଁ ବନେଇକି ରୁହନ୍ତୁ। ତ ମୋର ଆଜି ପାର୍ଟିର ବ୍ଲଗ ଯିବ, ଆପଣମାନେ ଦେଖିବେ ହେଲା। ମୁଁ ଆଜି କେମିତି ଦେଖାଯାଉଛି କେମିତି ନାହିଁ, ଆଉ ନିଶ୍ଚୟ କମେଣ୍ଟ କରିବେ ଭିଡିଓରେ। ଆଉ ଆଜିର ଭିଡିଓଟା ବି ଯଦି ଭଲ ଲାଗିବ, ମୁଁ ଯଦି ଭଲ ଦିଶୁଛି କହିଲେ ସାଙ୍ଗମାନେ, ମୋ ଭିଡିଓକୁ ଏମିତି କରିକି ଲାଇକ୍ କରିଦିଏ। ଏମିତି କରିକି ଲାଇକ୍ ନ କରି ରହିବେନି ପ୍ଲିଜ। ହଁ, ଏମିତି କରିବେ। ହଁ, ଆଉ ବେଲ୍ ଆଇକନଟା ଯୋଉ ଅଛି ନା ସାଇଡରେ, ସେଇଟା ମଧ୍ୟ କ୍ଲିକ୍ କରିଦେବେ ହେଲା ଜଲ୍ଦି ଜଲ୍ଦି। ତ ଆପଣମାନଙ୍କ ପାଖକୁ ମୋର ସବୁ ଭିଡିଓ ପହଞ୍ଚିଯିବ ହେଲା।
ସାଙ୍ଗମାନେ, ମୁଁ ଏବେ ବାହାରି ପଡ଼ିଲି ବିଲେଇ ନାନୀ ଆଉ ଭୋଜି ଖାଇବା ପାଇଁ ଏଡ଼େ ବଡ଼ ଥଣ୍ଡାରେ। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ଜଗନ୍ନାଥ ମନ୍ଦିର। ତ ଏଇଟା କ୍ରସ୍ କଲା ପରେ ହିଁ ଆମେ ନିମପୁରା ରୋଡ଼ ଯିବୁ। ତ ନିମପୁରା ରୋଡ଼ ଦେଇ ଦେଇ ଗଲାବେଳୁ ନା ସାଙ୍ଗମାନେ, ଏତେ ସବୁ ଭୋଜି ପୁରା ହେଇଥିଲା। ସେଦିନ ଫ୍ରାଇଡ଼େ ଥିଲା ଆଉ ବହୁତ ଭୋଜି ଥିଲା। ରିସେପସନ୍ ପାର୍ଟି ସବୁ ଦେଖନ୍ତୁ, ଦୁଇ ତିନି ଜାଗାରେ ନା ପୁରା ଭୋଜି ହେଇଥିଲା। ଆଉ ବଢ଼ିଆ ସଜେଇଥିଲେ ମଧ୍ୟ, ବଢ଼ିଆ ପେଣ୍ଡେଲ ଯାହା ଭଲ ଦେଖାଯାଉଥିଲା। ବଟ୍ ଆପଣମାନଙ୍କୁ ଧୁନ୍ଦଲା ଦେଖାଯାଉଥିବ, ଏତେ କୁହୁଡ଼ି ସହିତ ପୁରା ପ୍ରବଳ ଭୀଷଣ ଥଣ୍ଡା ସାଙ୍ଗମାନେ। ହେଲେ ମଧ୍ୟ ମୁଁ ବିଲେଇ ଭୋଜି ଖାଇବାକୁ ବାହାରି ପଡ଼ିଲି। ତାପରେ ନା ସାଙ୍ଗମାନେ, ମୋତେ ଏତେ ଥଣ୍ଡା ଲାଗିଲା, ମୁଁ ଗୋଟେ ଜାଗାରେ ରହିକିନା ଚୁନିଟା ଦେଖନ୍ତୁ ମୁଁ ଘୋଡ଼େଇଲି ଆଉଥର। ଏଇଟା ହେଉଛି କନକ ଦୁର୍ଗା ମନ୍ଦିରଟା, ସେ ନିମପୁରା ରୋଡ଼ରେ ହିଁ ପଡ଼ୁଛି। ମୁଁ ସେଇଠି ଟିକେ ରହି ଜୁହାର କଲି। ଆଉ ମୁଁ ଯେଉଁ ଏତେ ଫ୍ୟାସନ୍ରେ ଯାଇଥିଲି ନା, ମୁଁ ଫ୍ୟାସନ୍ ପୁରା ଭାଙ୍ଗିଗଲା ହେଲା। ଆମେ ଯାଇକି ପହଞ୍ଚିଥିଲୁ ନାନିଆଙ୍କ ଘରେ ଆଉ ନାନିଆଙ୍କ ସହିତ ହିଁ ମୁଁ ମିଶିକି ଯାଇଥିଲି ଭୋଜି ଖାଇବା ପାଇଁ। ତ ଦେଖନ୍ତୁ, ବଡ଼ ନାନୀ ଆଉ ମଝିଆ ନାନୀ, ଆଙ୍ଗେ ଦୁଇଟା ନାନୀ ଅଛନ୍ତି। ତାଙ୍କ ଘରକୁ ଯାଇଥିଲି। ଯିଏ ୟେଲୋ କଲର୍ ଶାଢ଼ୀ ପିନ୍ଧିଛି, ସେଇଟା ତାଙ୍କ ଘର ଆଗା ନିମପୁରାରେ ଅଛି। ଆଉ ତାଙ୍କ ଘରରୁ ଆମେ ସମସ୍ତେ ମିଶିକି ବାହାରିଥିଲୁ। ତ ଆମର ଯେଉଁ ଲୋକେସନ୍ ଥିଲା, ଆମେ ଯେଉଁଠି ଭୋଜି ଖାଇବାକୁ ଯାଇଥିଲୁ, ସେଇଠି ଦେଖନ୍ତୁ ମୁଁ ଏଣ୍ଟ୍ରି କଲି। ଏଣ୍ଟ୍ରି କଲା ପରେ ଲାଇଟ୍ ଯାକ କିଛି ଏମିତି ସଜା ହେଇଥିଲା ଫାଷ୍ଟରେ। ଆଉ ସାଙ୍ଗମାନେ, ସେ ଜାଗାଟା ମଧ୍ୟ ଅନ୍ଧାରିଆ ଜାଗାଟା ନା, ତ ସେଥିପାଇଁ ପାଉଁଶିଆ ପାଉଁଶିଆ ଆପଣମାନଙ୍କୁ ଟିକେ ଦେଖାଯାଉଛି। କୁହୁଡ଼ି ପାଇଁ କହି ସେମିତି ଦେଖାଯାଉଛି। ଆଉ ମୁଁ ଆଗା ଫୋନ୍ଟା ଧରିଥିଲି, ହବି ତ ବାଇକ୍ ଚଲାଉଥିଲେ, ସେଥିପାଇଁ ଟିକେ ହଲ ହଲ ଦେଖାଯାଉଛି। ଆଉ ମାତ୍ର ସାଙ୍ଗମାନେ, ପେଣ୍ଡେଲ ପୁରା A1 ପୁରା ହେଇଥିଲା ହେଲା। ଏତେ ସୁନ୍ଦର ପେଣ୍ଡେଲ ବନା ହେଇଥିଲା ନା, କହିବାକୁ ନାହିଁ, ପୁରା ରାଜା ମେହେଲ ଭଳିଆ ଲାଗୁଥିଲା। ଆଉ ଦେଖନ୍ତୁ, ମୁଁ ଭିତରକୁ ଏଣ୍ଟ୍ରି କଲା ପରେ କିଛି ଏମିତି ସଜାଇଛି। ଆଉ ସେ ଯେଉଁ ଝୁମାର ଯାକ ନା, ଏତେ ବ୍ୟୁଟିଫୁଲ୍ ଦେଖାଯାଉଥିଲା। ଆଉ ହରିଣ ଯାକ ମାତ୍ର ବହୁତ ମାନେ ରିଏଲ୍ ପୁରା ଦେଖାଯାଉଥିଲା। ସେ ଯାକ ମଧ୍ୟ ବହୁତ ମୁଁ ବଢ଼ିଆ ଲାଗିଥିଲା ମାନେ। ଆଉ ମାନେ ଏତେ ଇଚ୍ଛା ହେଲା ଯେ ମୋତେ ଏମିତି ଏତେ ବଢ଼ିଆ ସୁନ୍ଦର ସଜେଇଛି ଯେ ମୁଁ ସେଇଠି ମାନେ ବଢ଼ିଆ ଭିଡ଼ିଓ ବନେଇବି କହିକି ଆଗ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି ଏଇଟା। ଆଉ ଫାଷ୍ଟରେ ଏଣ୍ଟ୍ରି କଲା ପରେ ଆମର ବାପା ମୋରିଆ ଅଛନ୍ତି, ସିଦ୍ଧି ବିନାୟକ। ଆଉ ଆଙ୍କର ନାଁ ନ ଧରିଲେ ତ କୌଣସି କାମ ଶୁଭ ହେବନି। ତ ପ୍ରଥମରେ ଆଙ୍କୁ ବିରାଜମାନ କରିଛନ୍ତି। ତ ପହଞ୍ଚିଲା ପରେ ଆମର ଲେଫ୍ଟ ସାଇଡ଼୍ରେ ପଡ଼ିଲା ମୋମୋ। ଆଉ ଷ୍ଟାର୍ଟରରେ ଦେଖନ୍ତୁ, ମୋମୋ ହେଇଥିଲା, ପୁରା ଗରମା ଗରମ ମୋମୋ ସାଙ୍ଗମାନେ, ଏତେ ସ୍ୱାଦିଷ୍ଟ। ଆଉ ତା ଚଟଣିଟା ବି ବହୁତ ମାନେ ସ୍ପାଇସି ଥିଲା, ବହୁତ ବଢ଼ିଆ ଲାଗୁଥିଲା। ତାପରେ ହେଇଥିଲା ଷ୍ଟାର୍ଟର ଆଉ ଗୋଟେ ଆଇଟମ୍, ଭେଜ୍ ଚାଉମିନ୍ ହେଇଥିଲା। ଆଉ ମୁଁ ନା କୌଣସି ଭୋଜିରେ ଯାଇଥିଲି, କେତେ ଭୋଜିରେ ଏମିତି ଯାଇଥିଲି, ବଟ୍ ମୁଁ ଚାଉମିନ୍ ଫାର୍ଷ୍ଟ ଟାଇମ୍ ଖାଇଲି ହେଲା। କୌଣସି ଭୋଜିରେ ମୁଁ ଚାଉମିନ୍ ଖାଇନଥିଲି, ଏ ଭୋଜିଟାରେ ଚାଉମିନ୍ ହେଇଥିଲା। ମୁଁ ବହୁତ ମାନେ ଏନ୍ଜୟରେ ଖାଇଥିଲି, ଦୁଇ ଦୁଇ ଥର ମାଗି ପୁରା ଖାଇଥିଲି ସାଙ୍ଗମାନେ, ଜାଣିଛନ୍ତି ନା? ଆଉ ଚାଉମିନଟା ମଧ୍ୟ ବହୁତ ଭଲ ଥିଲା। ଆଉ ତାଙ୍କେ ଯେତିକି ଯାକ ଆଇଟମ୍ କରିଥିଲେ ନା, ସବୁ ବେଙ୍ଗଲୀ ଟାଇପ୍ର ଆଇଟମ୍ ବନେଇଥିଲେ। ଆପଣମାନେ ଏମିତି ଆଗକୁ ଆଗକୁ ଦେଖନ୍ତୁ, ସବୁ ଯାକ ମୁଁ ତ ଦେଖାଉଛି। ତାପରେ ହବି କହିଲେ, ତୋର ଆଗା ମୁଁ ଦେଖାଉଛି, ମୋର ବି ଟିକେ ଦେଖାଉନୁ କହିବାରୁ ମୁଁ ହଉ ଠିକ୍ ଅଛି। ଆଉ ତାପରେ ତାକୁ ମଧ୍ୟ ଟିକେ ସୁଟିଂ କରିଦେଲି। ସେ ଚାଉମିନ ଖାଇବାର ଦେଖେଇବ କହିଲା, ତ ତା ପାଇଁ ବି ଟିକେ ସୁଟ୍ କରିଦେଲି ମୁଁ। ଆଉ ସିଏ ମଧ୍ୟ ବହୁତ ଏନ୍ଜୟ କରିକିନା ସାଙ୍ଗମାନେ ସେ ପାର୍ଟିରେ ଆସିଥିଲା। ଆଉ ସେ ପାର୍ଟିଟା ନା ଏତେ ସୁନ୍ଦର ଡେକୋରେସନ୍ ହେଇଥିଲା ନା, ଭିତରେ ମଧ୍ୟ ବହୁତ ପୁରା ବଢ଼ିଆ। ଝିଅ ପିଲା ଘର ବାହାଘର ତ ସେଥିପାଇଁ ନା ବହୁତ ମାନେ ମୋତେ ଦୁଃଖ ବି ଲାଗିଲା। ପୁଅ ପିଲା ଘର ବାହାଘର ନା ଏତେ କିଛି ଜଣା ପଡ଼ୁନି, ବଟ୍ ଝିଅ ପିଲା ବାହାଘର ବହୁତ ଦୁଃଖ ଲାଗୁଛି। ଆଉ ଦେଖନ୍ତୁ, ମୁଁ ଏବେ ମୋମୋର ମଜା ନେଉଛି। ମୋମୋ ନା ଚାରିଟା ଲାଗ ପିସ୍ ଦେଉଥିଲା, ବଡ଼ ବଡ଼ ପୁରା ରହିଥିଲା, ଏତେ ଟେଷ୍ଟି ଥିଲା ନା ସାଙ୍ଗମାନେ। ଆଉ ଏଇଟା ହେଉଛି ସୁପ୍। ଆଉ ମୋମୋ ଦେଲେ ତ ମୋମୋର ସୁପ୍ ବି ଆମର ଏଇଠି ମିଳୁଛି। ତ ସୁପ୍ ବି ପୁରା ଅଧ ଅଧ ଗ୍ଲାସ୍ ଲାଗେ ପୁରା ଭରି ଭରି ଦେଉଥିଲେ। ଆଉ ସୁପ୍ଟା ବି ବହୁତ ଟେଷ୍ଟି ଥିଲା ସାଙ୍ଗମାନେ। ଆଉ ଗରମ ଗରମ, ଏତେ ଗରମ ଯେ ମୁଁ ପିଉ ପିଉ ଦେଖନ୍ତୁ ମୋ ପାଟି ପୁରା ଚେଙ୍କ ଲାଗିଲା ହେଲା। ହେଲେ ବି ମାତ୍ର ମୁଁ ବିଲେଇ ନାନୀ ଯାଇଛି କହିଲେ ଫୁଲ୍ ଏନ୍ଜୟ କରିକି ଆଗ ଆସିବି। ଆଉ ଏଇଟା ବରମାଲା ପାଇଁ ଗୋଟେ ଷ୍ଟେଜ୍ ବନେଇଥିଲେ ମଝିରେ, ମାନେ ପୁରା ଗ୍ରାଉଣ୍ଡ ମଝିରେ କରିଥିଲେ ଏଇଟା। ଏଇଠି ଆମେ ଯାଇକି ଭିଡ଼ିଓ ବନେଇଲୁ। ଦେଖନ୍ତୁ ହବି କେମିତି ନାଚୁଥିଲେ, ଡିଜେ ମଧ୍ୟ ଲାଗିଥିଲା ଆଉ ବହୁତ ବଢ଼ିଆ ଥିଲା ମାତ୍ର ଡେକୋରେସନ୍ ବଢ଼ିଆ। ଦେଖନ୍ତୁ, ଏବେ ଦୁଲ୍ହା ଦୁଲ୍ହନ କିଏ ମଧ୍ୟ ଆସିନି। ଆଉ ବହୁତ ବଢ଼ିଆ ହେଇଛି ନା, ସେଇଠି ଦୁଲ୍ହନ ଯାଇ ଛିଡ଼ା ହେଉଛି, ବଢ଼ିଆ ସଜେଇଥିଲା ମାତ୍ର। ତାପରେ ଦେଖନ୍ତୁ, ଏଇଟା ଆମର ଡିନରର ଆଇଟମ୍ ସବୁ। ଆଉ ପ୍ରଥମରେ ଆପଣମାନଙ୍କୁ ଦେଖେଇଲି ରସଗୋଲା, ତାପରେ ପାପଡ଼, ଆଉ ଏଇଟା ରହିଲା ମାଛ, କାତଲା ମାଛ। ଦେଖନ୍ତୁ କାଲିଆ ବନେଇଥିଲେ ଆଉ ପୁରା ବେଙ୍ଗଲୀ ଆଇଟମ୍ ସବୁ ବନେଇଥିଲେ। ଆଉ ଏଇଟା ରହିଲା ଆମର ଚିକେନ୍ ଗ୍ରେଭି। ଆଉ ଚିକେନଟା ବି ପୁରା ମସ୍ତ ନମ୍ବର ୱାନ୍ କେରକେରା ବୋବାଲିଆ ହେଇଥିଲା ସାଙ୍ଗମାନେ। ଆଉ ଏଇଟା ରହିଲା ଆମର ହରଡ଼ ଡାଲି, ପୁରା ଗାଢ଼ା ଗାଢ଼ା। ଆଉ ଏପଟେ ରହିଲା ପ୍ଲେନ୍ ହ୍ୱାଇଟ୍ ରାଇସ୍। ଆଉ ଏଇଟା ରହିଲା ଆମର ପନିର ଚିଲ୍ଲି। ଆଉ ପନିର ଚିଲ୍ଲି ମଧ୍ୟ ବହୁତ ବମ୍ପର ଥିଲା, ସ୍ପାଇସି ଥିଲା। ଆଉ ଏଇଟା ହେଉଛି ଆମର ଖଡ଼ଗପୁରର ମାନେ ଫେମସଟା, ଏଇଟା ରାଇତା କହୁଛି ଏଇଟାକୁ। ତା ସହିତ ଥିଲା ପଟେଟୋ ବିରିୟାନୀ। ଆଉ ଆମର ବେଙ୍ଗଲ ଫେମସ୍ ଡିସ୍ ସବୁ ବେଙ୍ଗଲୀ ଆଇଟମ୍ ହେଲା। ତ ଏଇଟା ଆଳୁର ବିରିୟାନୀ ହେଲା, ପଟେଟୋ କହିଦେଲି ଆପଣମାନଙ୍କୁ। ପଟେଟୋ ତ ଇଂଲିଶରେ କୁହାହେଉଛି, ବଟ୍ ମୁଁ ଓଡ଼ିଆରେ ମଧ୍ୟ ଜଣେଇଦେଲି ଆପଣମାନଙ୍କୁ। ଆଉ ଏଇଟା ରହିଲା ଆମର ଆଳୁ ପୋସ୍ତୁ, ଏଇଟା ବି ଗୋଟେ ବେଙ୍ଗଲୀ ଫେମସ୍ ଡିଶ୍ଟା। ଆଉ ଏପଟେ ରହିଲା ଆମର ତଡ଼କା ଡାଲି ଯେଉଁ କହୁଛନ୍ତି ଆମ ବ୍ରହ୍ମପୁରରେ, ଏଇଠି ତ ଡାଲ ମାଖନି କହୁଛନ୍ତି, ବଟ୍ ମୁଁ ଆପଣମାନଙ୍କୁ ତଡ଼କା ଡାଲି କହି ମୁଁ କହିଲି ହେଲା। ଆଉ ଏପଟେ ରହିଲା ଆମର ରୁମାଲି ରୁଟି। ଆଉ ରୁମାଲି ରୁଟି ବହୁତ ବଢ଼ିଆ ସଫ୍ଟ ବନିଥିଲା, ବହୁତ ବଢ଼ିଆ ଥିଲା। ଆଉ ଏସବୁ ରହିଲା ଆମର ଗାଜର, ପିଆଜ, କାକୁଡ଼ିର ସାଲେଡ଼। ଆଉ ଏପଟେ ରହିଲା ଦେଖନ୍ତୁ ମୋର ଗେଷ୍ଟ, ମାନେ ମୁଁ ଚିହ୍ନି ନଥିଲି ସାଙ୍ଗମାନେ, ତାଙ୍କେ ମୋତେ ଦେଖିକି ଚିହ୍ନିଲେ, ମୋ ଖୁଡ଼ିଙ୍କର ଭଉଣୀ। ମୁଁ ତ ଏତେ ମାନେ ଜାଣିନି, କାହାକୁ ପରିଚୟ ନାହିଁ, ବଟ୍ ତାଙ୍କେ ଦେଖିକି ବହୁତ ସର୍ଦା ହେଇଥିଲେ। ଆଉ ଏଇଟା ରହିଲା ଆମର ଆଉ ଗୋଟେ ଷ୍ଟାର୍ଟର, ଆଉ ଯାହାକି ମେନ୍ ଆମର ସବୁ ଭୋଜିରେ ହେଇଥାଉଛି, ଆଉ ଟିକିଆ, ଏଇଟାକୁ କହୁଛି ଘୁଗୁନି ଚାଟ୍ ଟିକିଆ ଆଉ ଗୁପଚୁପ୍ ହେଲା। ଏଇଟା ବହୁତ ବଢ଼ିଆ ଥିଲା, ପୁରା ଗରମା ଗରମ ସାଙ୍ଗମାନେ, ଏତେ ଗରମ ଯେ କହିବାକୁ ନାହିଁ। ମୁଁ ଗୋଟେ ବାଇଟ୍ ଖାଇଛି ଆଗା ମୋ ପାଟି ପୁରା ଏତେ ତାତିଲା ଆଉ ପୁରା ଚେଙ୍କ ଲାଗିଗଲା ଜାଣିଛ ନା। ଇଆଡ଼େ ମୋତେ ବି ହଡ଼ବଡ଼ା ଲାଗିଛି, ଜଲ୍ଦି ଜଲ୍ଦି ଖାଇ ଘରକୁ ଯିବି କହିକି ପିଲାମାନଙ୍କୁ ଛାଡ଼ି ଦେଇ ପଳେଇଲା ସାଙ୍ଗମାନେ, ଟିକେ ଧ୍ୟାନଟା ଇଆଡ଼େ ରହୁଛି। ହେଲେ ମଧ୍ୟ ମୁଁ ଏନ୍ଜୟ କଲି ଆଗା ବହୁତ। ଦେଖନ୍ତୁ ମୁଁ ଖାଇଲି, ଖାଇଲା ପରେ ଟେଷ୍ଟ ସବୁ ଯାହା ଭଲ ଥିଲା ମନ୍ତ୍ର ହେଲା, ବହୁତ ଭଲ ଥିଲା। ଆଉ ଭୋଜି ବି ଏତେ ବଢ଼ିଆ ଥିଲା, ଏତେ ସୁନ୍ଦର ସଜାଇଥିଲା ନା, ଆଉ ଏତେ ଭିଡ଼ ବି ନଥିଲା। ମୁଁ ଯାଇ ଆସିଥିଲି, ବହୁତ ମୋତେ ଭଲ ଲାଗିଥିଲା। ମୋର ବହୁତ ଗୁଡ଼ିକ ମାନେ ରିଲେଟିଭ୍ ମଧ୍ୟ ମୁଁ ସେଇଠି ଦେଖା କଲି। ଆଉ ତାପରେ ଦେଖନ୍ତୁ ମୁଁ ଗୁପଚୁପ୍ ମଧ୍ୟ ଖାଇଲି, ମୁଁ ସବୁ ଯାହା ଖାଇଲି, ମାତ୍ର କମ୍ କମ୍ ଖାଇଲି, କାହିଁକି କହିଲେ ସବୁ ଯାହା ଖାଇବାର ଅଛି ନା, ତ ସେପଟେ ଡିନର୍ ବି ଖାଇବାର ଅଛି, ତ ସେଥିପାଇଁ ନା ମୁଁ ଟିକେ ଟିକେ କରି ସବୁ ଯାହା ଖାଇଥିଲି। ମୁଁ କେତେଟା ଗୋଲଗପ୍ପା ଖାଇଥିଲି ଜାଣିଛନ୍ତି ନା ସାଙ୍ଗମାନେ? ମୁଁ 4ଟା ଖାଇଥିଲି ଆଉ ହବି 2ଟା ଖାଇଥିଲେ। ହବି ତ ସୁଟ୍ କରୁଥିଲେ, ବଟ୍ ମୁଁ ଆଗା ତାଙ୍କୁ ଖୁଆଇ ଦେଇଥିଲି ହେଲା। ଗୋଲଗପ୍ପା ମଧ୍ୟ ବହୁତ ବଢ଼ିଆ ଟେଷ୍ଟି ଥିଲା, ପାଣିଟା ମଧ୍ୟ ଚଟପଟା ଥିଲା। ଆଉ ଏଇଟା ରହିଲା ଆମର ଡିନର୍ର ଆଉ କିଛି ରେସିପି। ତ ଦେଖନ୍ତୁ ଏଇଟା ହେଉଛି କଟଲେଟ୍ ଆଉ ପୁରୀ। ତ ସବୁ ଯାହା ଆମେ ସର୍ଭ କରି ନେଇ ପଳେଇ ଆସିଲୁ। ଏବେ ଆମେ ବସିକି ଖାଇବୁ। ଆଉ ହବିର ମୋର ତ ପୁରା ଏତିକିରେ ଅଣ୍ଟିବନି ଆମକୁ। ତ ଏଇଟା ଗୋଟେ ଟ୍ରିପ୍ ସରିଲା ପରେ ଆଉ ଥର ମଧ୍ୟ ହବି ଯାଇକି ତାର ମଧ୍ୟ ମୋର ମଧ୍ୟ ମାଗିକି ନେଇକି ଆସିଥିଲେ। ଆଉ ମାଛ ପିସ୍ ଯାହା ବହୁତ ବଢ଼ିଆ ଥିଲା। ଆଉ ମୁଁ ଷ୍ଟାର୍ଟିଂ କରୁଛି ନା ସାଙ୍ଗମାନେ, ପ୍ରଥମରେ ମୁଁ ମିଠାରେ ଷ୍ଟାର୍ଟିଂ କରୁଛି। ଏଇଠି ତ କ୍ଷୀରି ନାହିଁ, ତ ଏଇଠି ସବୁ ରସଗୋଲାରେ ଆଗା ହେଉଛି। ତ ଏବେ ମୋତେ ପାହାଳ ରସଗୋଲାଟା ଏତେ ପୁରା ମନ ପାଇଯାଇଥିଲା ନା ସାଙ୍ଗମାନେ, ଆଉ ମୁଁ ଯେଉଁ ବି ଭୋଜି ଖାଇଲେ ନା ମୁଁ ଆଗେ ରସଗୋଲା ଟେଷ୍ଟ କରୁଛି ହେଲା।
ତାପରେ ତ ଉଡ଼େଇଲୁ ଆମେ ଦୁଇ ଜଣ ଆଉ ବିଲୁଆ ନନା ଆଉ ବିଲେଇ ନାନୀ। ଆଉ ବିଲୁଆ ନନା ଦେଖନ୍ତୁ, ଖାଇ ଖାଇ କେମିତି ଗଡ଼େଇ ଦେଲା ରସ ପାଣି। ଆଉ ମୁଁ ସିଆଡ଼େ ବିଲେଇ ନାନୀ ମୋର ଫେଭରେଟ୍, ପୁରା ଝୁଣା ଚାଲିଲା ଚିକେନ୍ ଖିଆ ପୁରା। ଆহ, କି ମସ୍ତ ଖାଦ୍ୟ ହେଇଥିଲା ସାଙ୍ଗମାନେ। ଆଉ ମୋ ପଡ଼ିଶାରେ ଯିଏ ବସୁଛନ୍ତି ନା, ଆଙ୍କେ ମୋ ବଡ଼ ନାନୀ ହେଲା। ଆମେ ସବୁ ମିଶିକି ଯାଇଥିଲୁ। ଆଉ ଏଇଟା ରହିଲା ଆମର ବ୍ରାଇଡ଼୍। ତ ବ୍ରାଇଡ଼୍ ଦେଖିଲେ ନା ଆପଣମାନେ, କେତେ ସୁନ୍ଦର ଦେଖାଯାଉଛି। ସିଏ ମଧ୍ୟ ପୁରା ବେଙ୍ଗଲୀରେ ପୁରା ସାଜିଥିଲା। ଆଉ ତାପରେ ହେଇଥିଲା ଭାନିଲା ଆଇସ୍କ୍ରିମ୍। ଆଉ ଭାନିଲା ଆଇସ୍କ୍ରିମ୍ ନା ସାଙ୍ଗମାନେ, ଏତେ ଥଣ୍ଡାରେ ମଧ୍ୟ ଖାଇବୁ କହି ହବିର ମୋର ଚାଲିଲୁ। ଆମେ ଦୁଇ ଦୁଇ ଥର ଖାଇଲୁ। ତ ଗୋଟେ ଥର ମୁଁ ଖାଇ ସୁଟ୍ କରି ଆପଣମାନଙ୍କୁ ଦେଖିଲି, ଆହୁରି ଖାଇ ଆଉ ଗୋଟେ ମାଗିକି ଆମେ ଦୁଇ ଜଣ ଖାଇ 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 ବାହାରକୁ ବାହାରୁଥିଲୁ। ବାହାରିଲା ବେଳୁ ହିଁ ଆମେ ଏମିତି ବାହାରୁଛୁ, ଏପଟେ ପଳେଇ ଆସିଲା ଆମ ଦାଦା ଶ୍ୱଶୁରନି ଖୁଡ଼ି। ମୁଁ ବି ତାଙ୍କୁ ହଠାତରେ ଦେଖିକି ମାନେ ଚକ୍ ହେଇଗଲି, ହେଲା ନା। ମୁଁ ତାଙ୍କୁ ଦେଖିନି, ମୁଁ ଇଆଡ଼େ ଭିଡ଼ିଓ ଧୁନିକିରା ଥିଲି, ତାଙ୍କେ ମୋତେ ଦେଖିକି ଛିଡ଼ା ହେଇଗଲେ। ଆମ ଖୁଡ଼ି ଆଉ ଆମ ଦାଦା, ମୋ ନିଜର ଦାଦା ଶ୍ୱଶୁର, ମୋ ନିଜର ଖୁଡ଼ି ହେଲା ଆଙ୍କେ। ତାପରେ ଆମର ସରିଲା, ଆମେ ବାହାରୁଥିଲୁ, ତାଙ୍କେ ଯାଉଥିଲେ ଆଉ ଖାଇବାକୁ। ଆଉ 10ଟା ହେଇଗଲାଣି ସାଙ୍ଗମାନେ ସେତେବେଳେ ହେଲା।
ଭୋଜି ଖିଆ ହେଇଗଲା ସାଙ୍ଗମାନେ, ଏବେ ଚାଲିବୁ ଘରକୁ। ଆଉ
ସାଙ୍ଗମାନେ, ତ ଘରକୁ ପଳେଇ ଆସିଲି, ଏବେ ଆଜ୍ଞା ଜଷ୍ଟ ଆସିଲି। ଆଉ ମୁଁ ଯେଉଁ ଏତେ ଫ୍ୟାସନ୍ରେ ଯାଇଥିଲି ନା, ମୋର ପୁରା ଫ୍ୟାସନ୍ ଭାଙ୍ଗିଗଲା ବାପା। ଏମିତି ଥଣ୍ଡା ଯେ ମୋ ହାତ ଗୋଡ଼ ପୁରା ଥରୁଛି ସାଙ୍ଗମାନେ। ଆଉ ଘରକୁ ଆସିକି ମୁଁ ପୁରା ଫ୍ୟାନ୍ ଫ୍ୟାନ୍ ସବୁ ବନ୍ଦ କରିଦେଲି। ଆଉ ଭୋଜି ବି ବଢ଼ିଆ, ପୁରା ୱାନ୍, ପୁରା ନମ୍ବର ୱାନ୍ ଥିଲା ହେଲା। ବଢ଼ିଆ ଭୋଜି ହେଇଥିଲା। ଆହୁରି ବରଯାତ୍ରୀ ଆହୁରି ଆସିନଥିଲେ, ମୁଁ ପଳେଇ ଆସିଲି ଜଲ୍ଦି। ଏବେ ତ ହେଇଗଲାଣି 10:30 ପାଖାପାଖି ହେଲା ନା। ତ ବରଯାତ୍ରୀ ଆସିଲା ବେଳୁ ଆହୁରି ଲେଟ୍ ହେବ କହିକି ମୁଁ ଯେମିତି ସେଇଠି ପଚରା ପଚରି କରିଲାକୁ ପଳେଇ ଆସିଲି ଘରକୁ। ତ ସେଥିପାଇଁ ଆଉ ବରଯାତ୍ରୀରେ ଦେଖିପାରିଲିନି। ଆଉ ଦୁଲହନ ଆପଣମାନଙ୍କୁ ତ ଦେଖିଲି ଆମର ବ୍ରାଇଡ଼କୁ, ଆଉ କେତେ ବଢ଼ିଆ ଦେଖାଯାଉଛି ନା ସାଙ୍ଗମାନେ, ବହୁତ ସୁନ୍ଦର ସଜେଇଥିଲେ ତାକୁ। ସେଇଟା ଆମର ଏଇଠିରୁ ବେଙ୍ଗଲୀ ଏଇଟାରେ ସଜେଇଥିଲେ ହେଲା, ବଢ଼ିଆ ଦୁଶୁଥିଲା ମାତ୍ର। ଆଉ ମୁଁ ନା ସେଇଠି ରହିଥାନ୍ତି ହେଲା, ମାନେ ବାହାଘର ଦେଖିକି ଆସିଥାନ୍ତି, ଦୁଲ୍ହାଟା କେମିତି ଅଛି ଦେଖିଥାନ୍ତି। ବଟ୍ କ'ଣ କରିବା, ପିଲାମାନଙ୍କୁ ଛାଡ଼ିକି ଯାଇଥିଲି। ଆଉ ଦିଦି ମଧ୍ୟ ଫୋନ୍ କରୁଥିଲେ ଯେ ଜଲ୍ଦି ଆସେ, ମୁଁ ଯିବି ସକାଳୁ, ମୋର ଅଫିସ୍ ବି ଯିବାର ଅଛି କାମକୁ। ତ କହିବା ପାଇଁ ମୁଁ ସେଥିପାଇଁ ଜଲ୍ଦି ପଳେଇ ଆସିଲି ସାଙ୍ଗମାନେ, ନହେଲେ ମୁଁ ଦେଖେଇଥାନ୍ତି ଆପଣମାନଙ୍କୁ। ତ ଆଉ କ'ଣ ବାହାଘର ଯିବି ଯଦି କହିଲେ ମୁଁ ଦେଖେଇବି ଆପଣମାନଙ୍କୁ ହେଲା। ତ ଫାଇନାଲି ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଆଉ ଏତେ ରାତି ମଧ୍ୟ ହେଇଗଲାଣି ନା ସାଙ୍ଗମାନେ, ଶୋଇପଡ଼ି, ଏତେ ତ ଥଣ୍ଡା ଲାଗିଲାଣି ମୋତେ ପୁରା। ବ୍ଲଗ୍ ଏଣ୍ଡ କରିଦେବି, ବହୁତ ବଡ଼ ହେଇଯିବ ବ୍ଲଗ୍ଟା। ତ ସେଥିପାଇଁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ତ ପୁଣି ମିଶିବା ଆଉ ଥରେ ନେକ୍ସଟ ବ୍ଲଗ୍ରେ। ତ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା ନା ସାଙ୍ଗମାନେ, ତ ନିଶ୍ଚୟ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ହେଲା। ଆଉ କାହାକୁ କାହାକୁ ଟିକେ ସେୟାର କରିଦେବେ, ତ ତାଙ୍କେ ବି ଦେଖିବେ ମୁଁ ଭୋଜିରେ କ'ଣ କ'ଣ ଖାଇଲି କହିକି। ଆଉ ବହୁତ ଗୁଡ଼ିକ ଆଇଟମ୍ ତ ହବି ବି ଚୁଣ୍ଟେଇ ଖାଇଲେ, ମୁଁ ବି ଖାଇଲି। ତ ଫାଇନାଲି ଏବେ ବ୍ଲଗ୍ ଏଣ୍ଡ କରିବି, ରେଷ୍ଟ ନେବି, ଶୋଇପଡ଼ିବି। ତ bye bye friends, thank you for watching, good night, till then bye bye.